ଗୋଟେ ଅଭିନବ କାର୍ଯ୍ୟକ୍ରମ ବର୍ତ୍ତମାନ କରାହେଇଛି ଏଇ ବିଦ୍ୟାଳୟରେ, ଧଳପୁର ନୋଡାଲ ୟୁପି ସ୍କୁଲ। ବାସ୍ତବିକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି, ଯେଉଁଟାକି 2002 ମସିହାରେ ଯେତେବେଳେ ଇକୋ କ୍ଲବ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଇ ସମୟରୁ ହିଁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରାହେଇଛି। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି କାର୍ଯ୍ୟକ୍ରମକୁ ରୂପରେଖ ଦେଇ ଆରମ୍ଭ କରିଛନ୍ତି, ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍, ତେଣୁ ଏଇ ଧଳପୁର ଯେଉଁ UP school, nodal UP school କାର୍ଯ୍ୟକ୍ରମ କରାହେଇଛି, ଏଇ ସ୍କୁଲ ଇଟସେଲ୍ଫ ଗୋଟେ ଏକ୍ଜାମ୍ପଲ୍ ଫର୍ ଅଦର୍ସ। ମାନେ ଆମ ଜିଲ୍ଲା ପାଇଁ ଗୋଟେ ସ୍କୁଲ ଗୋଟେ ଉଦାହରଣ। ଯେଉଁଭଳି ଭାବରେ ପରିବେଶ ସୃଷ୍ଟି କରାହେଇଛି, ସବୁଜିମା ପରିବେଶ ସୃଷ୍ଟି କରାହେଇଛି, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ଲୋକମାନଙ୍କୁ, ଖାଲି ଛାତ୍ରମାନଙ୍କୁ ନୁହେଁ, ଲୋକମାନଙ୍କୁ ମଧ୍ୟ ଆକର୍ଷିତ କରୁଛି କାର୍ଯ୍ୟକ୍ରମ କରିବା ପାଇଁ। ତ ଏଇ ଜାଗାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ଏ ସ୍କୁଲକୁ ବା ଏ ସ୍କୁଲ ଆୟୋଜନ କରୁଥିବା ବିଓ ସାର୍ଙ୍କୁ ଏବଂ ତାପରେ ଡିଓ ସାର୍ଙ୍କୁ, ଏ ସ୍କୁଲ ସିଲେକ୍ସନ୍ କରିଛନ୍ତି ବୋଲି। ତେଣୁ ଦିନେ ଏ ସ୍କୁଲ ମଧ୍ୟ ବିଭିନ୍ନ ପୁରସ୍କାର ପାଇବା ପାଇଁ ହକଦାର ଅଛି, ଯାହା ଅନୁଭବ କରିଛି। ତେଣୁ ସମସ୍ତଙ୍କ ସହଯୋଗରେ ପୁରା ବ୍ଲକର ଯେଉଁ ଟିଚରମାନେ ଯେଉଁ ଲାଗିଛନ୍ତି କାର୍ଯ୍ୟକ୍ରମ ସଫଳ କରିବା ପାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ମେସେଜ ବାର୍ତ୍ତା ଯେଉଁ ଯିବ ଏଇ ଜାଗାରୁ, ଏଇ ସ୍କୁଲ ବିଦ୍ୟାଳୟରୁ ଯିବ ବାର୍ତ୍ତାଟି ଯେ ପରିବେଶ ସମସ୍ତଙ୍କ ପାଇଁ, ପରିବେଶ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ, ସମସ୍ତ କର୍ତ୍ତବ୍ୟ ରହିଛି, ଯାହାଫଳରେ କି ଆମେ ଆଗାମୀ ପିଢ଼ି ପାଇଁ ମଧ୍ୟ ସେ ପରିବେଶ ସୁରକ୍ଷାକୁ ରଖିବା, ଯାହାଫଳରେ କି ସେମାନେ ମଧ୍ୟ ଏ ପରିବେଶକୁ ଠିକରେ ଉପଯୋଗ କରିପାରିବେ। ତ ସେଥିପାଇଁ ପରିବେଶ ନଷ୍ଟ କରିବା ନାହିଁ, ଆଉ ଶକ୍ତି ସଂରକ୍ଷଣ କରିବା, ଜଳ ସଂରକ୍ଷଣ କରିବା, ଆଉ ଜଙ୍ଗଲ ସଂରକ୍ଷଣ କରିବା, ନେଚର ସଂରକ୍ଷଣ କଲେ ଯାଇକି ହଁ ଆମର ପରିବେଶ ଠିକ୍ ରହିବ।
ପରିବେଶ ସୁରକ୍ଷାରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ତ ବର୍ତ୍ତମାନ ପୁରା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯେଉଁ ପ୍ରକାର ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ହେଉଛି, ମୁଁ ସବୁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କ ଜରିଆରେ ମୁଁ କହିବି ଯେ ସେମାନେ ପରିବେଶର ସୁରକ୍ଷା ରଖନ୍ତୁ। ଏବଂ ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ହେଉଛି, ବର୍ତ୍ତମାନ ଯେଉଁ ପାଣିପାଗ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ବର୍ତ୍ତମାନ ସାରା ଏସିଆ ମହାଦେଶରେ ଗତ ବର୍ଷ ଆମର ଏ ବର୍ଷ ସେକେଣ୍ଡ ହାଇଏଷ୍ଟ ଥିଲା ଟେମ୍ପରେଚର୍, ଯାହାଫଳରେ ମୁଁ ପିଲାମାନଙ୍କୁ କହିବି ସେମାନେ ପୁରା ନିରବଚ୍ଛିନ୍ନ ଭାବରେ ବୃକ୍ଷରୋପଣ କରନ୍ତୁ ଏବଂ ଚାରିଆଡ଼େ ଯେମିତି ଶସ୍ୟ ଶ୍ୟାମଳା ହେବ, ଗଛ କାଟିବା ପାଇଁ ବାରଣ କରନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରନ୍ତୁ ଯେ ଯେମିତି ତାଙ୍କ ପରିବାରକୁ କହିକି ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ମୁଁ ସେମାନଙ୍କୁ ମୋ ତରଫରୁ ଅନୁରୋଧ କରୁଛି।
ଜଳବାୟୁ ପରିବର୍ତ୍ତନ ପାଇଁ ଜଙ୍ଗଲର ଭୂମିକା କ'ଣ ରହିବ?
ଜଳବାୟୁ ପରିବର୍ତ୍ତନରେ ଜଙ୍ଗଲର ଭୂମିକା ତ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ଯଦି ଜଙ୍ଗଲ ନ ରହିଲା, ଯଦି ଜଙ୍ଗଲ ଠିକ୍ ଭାବରେ ନ ରହିଲା, ତାହେଲେ ପରିବେଶର ନିହାତି କାର୍ବନ ଇଏ ବଢ଼ିଯିବ, ଯାହାଫଳରେ ଆମର ଅଙ୍ଗାରକାମ୍ଳ ଯୋଗୁଁ ପୁରା ସାରା ବିଷାକ୍ତ ହୋଇଯିବ। ଏୟାର ପଲ୍ୟୁସନ୍ ସେଥିପାଇଁ ଗୋଟେ ମୁଖ୍ୟ ଉପାଦାନ। ବର୍ତ୍ତମାନ ତ ସବୁ ଆସ୍ତେ ଆସ୍ତେ ବିଧ୍ୱଂସ ଆଡ଼କୁ ଗତି କରୁଛି। ଆମ ଡେଭଲପମେଣ୍ଟ ୱାର୍କ ପାଇଁ ବହୁତ ଗଛ ବି କଟାଯାଉଛି। ସେଗୁଡ଼ାକୁ ଯେତିକି ପାରିବା ଆମେ କିଛି କାମ କରି ଡେଭଲପମେଣ୍ଟ ୱାର୍କ ବି ହେବ, ସବୁ ହେବ, କିନ୍ତୁ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ନ ନେଲେ ଆଗକୁ ପରିବେଶ ଉପରେ ତାର ବହୁତ କୁପ୍ରଭାବ ପକାଇବ।
ଜଙ୍ଗଲ ପୋଡ଼ି ତାର ପୁନରୁଦ୍ଧାର କିପରି କରିପାରିବା ଆମେ?
ଜଙ୍ଗଲ ପୋଡ଼ି ଏବଂ ଜଙ୍ଗଲର ପୁନରୁଦ୍ଧାରରେ ପ୍ରତ୍ୟେକ ଗ୍ରାମବାସୀମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଦାୟିତ୍ୱ। କାରଣ ଆମର ଅଳ୍ପ ସଂଖ୍ୟକ କର୍ମଚାରୀରେ ଆମେମାନେ ଯଥେଷ୍ଟ ଆମେ ନିଆଁ ଲିଭାଇବା ସମ୍ଭବପର ନୁହେଁ। ମୁଁ ସେମାନଙ୍କୁ ସଚେତନ କରିବି ଯେ ସେମାନେ ଯେତେବେଳେ ବି ବିଲରେ ତାଙ୍କର ଧାନ ଅମଳ ହେଲା ପରେ ଆମେ ଦେଖୁଛୁ ନିଆଁ ଲଗାଇ ଦେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ପୁରୁଣାକଟକ ବନାଞ୍ଚଳ ତରଫରୁ ଯେ ସେମାନେ ସେମିତି ନିଆଁ ଲଗାନ୍ତୁ ନାହିଁ, ତାକୁ ସେମାନେ ରଖନ୍ତୁ। ଆମେ ସେଗୁଡ଼ାକୁ ଆଣିକି ଆମେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଗୋଟେ ଅଛି ଆମର ବି ନରସିଂହପୁରରେ, ଆମର ବାରବାଡ଼ୀରେ ଅଛି ପୁରୁଣାକଟକ ରେଞ୍ଜରେ, ଆମେ ସେଗୁଡ଼ାକୁ ଆଣିକି ୟୁଜ୍ କରିବୁ। ସେଗୁଡ଼ାକ ଲଗାଇଲା ପରେ ଟେମ୍ପରେଚର୍ ବୃଦ୍ଧି ପାଇଲା ପରେ ଆମର ବିଭିନ୍ନ ପ୍ରକାର ସବୁ ପରିବେଶ ଦୂଷିତ ହେଉଛି ଏବଂ ଜଙ୍ଗଲର ବହୁତ କ୍ଷତି ହେଉଛି। ସେଥିପାଇଁ ଜଙ୍ଗଲ ଏବଂ ପରିବେଶର ସୁରକ୍ଷା ପାଇଁ ସେମାନେ ନିଆଁ ଲିଭାରୁ କ୍ଷାନ୍ତ ହୁଅନ୍ତୁ।
ବିଦ୍ୟାଳୟ ସ୍ତରୀୟ କୁଇଜ୍ କମ୍ପିଟିସନ୍ ପ୍ରତିଷ୍ଠିତ ହୋଇଥିଲା। ଏହି କୁଇଜ୍ କମ୍ପିଟିସନ୍ରେ ବିଭିନ୍ନ ବିଦ୍ୟାଳୟର ପିଲା ଭାଗ ନେଇଥିଲେ। ତେଣୁ ଏହି କୁଇଜ୍ କମ୍ପିଟିସନ୍ର ଉଦ୍ଦେଶ୍ୟ ହେଲା ପିଲାମାନେ କେମିତି ଭବିଷ୍ୟତରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତିତ୍ୱ ହାସଲ କରିବେ। ଏହି ହାସଲ ରଖି, ଏହି ଜିନିଷ ଉଦ୍ଦେଶ୍ୟ ରଖି ସରକାର ଯୋଜନା ଆରମ୍ଭ କରିଛନ୍ତି। ଏଇଟା ତିନିଟା କ୍ୟାଟେଗୋରୀ ରହୁଛି। ଗୋଟେ ସବ୍ ଜୁନିୟର 3ରୁ 5, ଗୋଟେ ଜୁନିୟର 6, 7, 8, ସିନିୟର 9, 10। ଏଇ ତିନି କ୍ୟାଟେଗୋରୀର ପିଲାମାନେ ତିନୋଟି ପିଲା ସିଲେକ୍ସନ୍ ହୋଇ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଏବଂ ତା ସହିତ block level eco model exhibition ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟରୁ 100ରୁ ଅଧିକ ପ୍ରୋଜେକ୍ଟ ଆସିଛି। ଏହାର ଉଦ୍ଦେଶ୍ୟ ହେଲା ପରିବେଶ ସମ୍ପର୍କିତ ବିଭିନ୍ନ କାରଣ, ପରିବେଶର ପ୍ରଦୂଷଣ କାରଣ, ନିରାକରଣ ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବାର ଏ ଉଦ୍ଦେଶ୍ୟ ଅଛି।
ଧଳପୁର ସ୍କୁଲ।